Good morning, ଜୁହାର and welcome to my YouTube channel, friends. ତ ଆଜି ଯେନ୍ତା କି ମୁଇଁ ସମୋସା ବନଉଛେଁ, ଆପଣମାନେ ଦେଖୁଛନ୍, ତ ଇତାର ପଛର କାହାନୀ ମୁଇଁ ଆପଣମାନକେ ପଛେ କହିବି। ଆଣ୍ଡ ଆପଣମାନେ ତ ଜାଣିଛନ୍ ମୁଇଁ ହାଇଦ୍ରାବାଦରେ ଅଛେଁ। ତ ଆଜି ହେଉଛି ଫୋର୍ଥ ଡେ ଆଉ ଆଜି ମୁଇଁ ସୌମ୍ୟା ସ୍ପେଶାଲ ସମୋସା ବନଉଛେଁ। ଇଟା ବି ମୋ ଲାଇଫ୍ର ଫର୍ଷ୍ଟ ଟାଇମ୍ ମୁଇଁ ଟ୍ରାଏ କରୁଛେଁ। ମୋର ଗୋଟେ ଫ୍ରେଣ୍ଡଟେ ଅଛି, ତାଙ୍କର ହୋଟେଲ ଅଛି, ତ ସେ ତାକେ ବହୁତ ବଢ଼ିଆ ସେ ବନାବାର୍ ଲାଗି ଆଇସି। ତ ଏଥିଲାଗି ମୁଇଁ ତାକେ ପଚାରିକିନା ସବୁ ଜିନିଷ ଆଗରୁ ହିଁ ପୁରା ମାନେ ଜାନିଥିଲି କି ଏନ୍ତା ଏନ୍ତା କରସନ୍ କହିକି। ଆଉ ବସ୍ ସେଇଟା ମୁଇଁ ଟ୍ରାଏ କରୁଛେଁ ମୋ ଲାଇଫ୍ର ଫର୍ଷ୍ଟ ଟାଇମ୍ ସମୋସା। ଆକ୍ଚୁଆଲି ସମୋସା ବନାବା ରିଜନ୍ ଏଇଟା ହଉଛେ କି ମୋର୍ ଚାଚିଙ୍କେ ସମୋସା ବହୁତ ପସନ୍ଦ, ସ୍ପେଶାଲି ଆମର୍ ଓଡ଼ିଶାର। ତ ଯେତେବେଲେ ବି ସେ ଓଡ଼ିଶା ଯିସନ୍, ଲାଇକ୍ ସୁନ୍ଦରଗଡ଼, ରାଉରକେଲା ଯିସନ୍, ତ ଡେଲି ଖାଏସନ୍, ଓକେ। ତ ଇନକେ ଆଇଲେ ନା ତାଙ୍କର ପୁରା ସମୋସା ଖାଇବାର ବନ୍ଦ ହେଇଯିସି। ତ ମୁଁ କହିଲି କି ଚଲୋ, ଯଦି ମୁଇଁ ଆସିଛେଁ ଆଉ ମୋତେ ତ କୁକିଂ କରବାର୍ ଲାଗି ଏତେ ଭଲ ଲାଗ୍ସି, ଦେନ୍ let's try once. ଆଉ ମୁଇଁ ଟ୍ରାଏ କଲି। ଅନେଷ୍ଟଲି ବତଉଛେଁ, ଏତେ ୟମି ଆଉ ଟେଷ୍ଟି ବନିଥିଲା ନା, ଏକଦମ ପରଫେକ୍ଟ। ଯେନ୍ତା ଆମେ ହୋଟେଲରୁ ନେଇକିନା ଆଏସୁଁ, ଲାଇକ୍ ଭଲଟା ନେଇକିନା ଆଏସୁଁ, ଏନ୍ତା ଚାଲୁ ବାଲା ବି ନାଇଁ, ପୁରା ହେନ୍ତା ବନିଥିଲା। ବହୁତ ହି ବଢ଼ିଆ ବନିଥିଲା, କ୍ରିସ୍ପି, ଟେଷ୍ଟି, ୟମି, ପୁରା ପରଫେକ୍ଟ। ଯେନ୍ତା ମୁଇଁ ଚାହୁଁଥିଲି ହେନ୍ତା ହିଁ ବନିଥିଲା। ସମସ୍ତେ ଖାଇକିନା ଖୁସି ହେଇଗଲେ। ଆଉ ନର୍ମାଲି ଯେତେବେଳେ ଛୁଆଟେ, ମାନେ ଘରର ଛୁଆ ହିଁ ଆଏ ମୁଇଁ, ତ ଯେତେବେଳେ ଜଣେ ଏଫର୍ଟସ୍ ଦେସି, ତ ଯେନ୍ ପ୍ୟାରେଣ୍ଟସ୍ ମାନେ ଥିସନ୍, ଲାଇକ୍ ଚାଚା ଚାଚୀ ୟା ମା, ସମସ୍ତେ ଆପ୍ରିସିଏଟ୍ ହିଁ କରସନ୍ କି ମୁଇଁ ଏତ୍କି ମେହନତ କରିକିନା ବନେଇଛେଁ। ବଟ୍ ଅନେଷ୍ଟଲି ବତଉଛେଁ, ମୁଇଁ ନା ଅଲଗା କାହାରି କଥାରେ କେବେ ବି ଖୁସି ନି ହୁଏ। ଯେନ୍ ଜିନିଷଟା ବି ମୁଇଁ ଟ୍ରାଏ କରସି, ବନାସି, ତାର୍ ନା କ୍ରିଟିକ୍ ମୁଇଁ ନିଜେ ହିଁ ବନିଯିସି। ମୁଇଁ ନିଜେ ଫର୍ଷ୍ଟ ଖାଇକିନା ଟ୍ରାଏ କରସି, ମୋତେ ଯଦି ଭଲ୍ ଲାଗଲା ଦେନ୍ ହିଁ ମୋର୍ ମନ ଖୁସ୍ ହେସି, ମୁଇଁ ସାଟିସ୍ଫାଏ ହେସି, ଅଦରୱାଇଜ୍ ମୁଇଁ ହେଇ ହିଁ ନି ପାରେ। ତ ବହୁତ ହି ବଢ଼ିଆ ବନିଥିଲା। ଇଭେନ୍ ଆମର୍ ସାଇଡ଼୍ ବାଲା ଯେନ୍ ନେବର ଆଣ୍ଟି ଅଛନ୍, ତାଙ୍କର ମାନେ ମୋ ଚାଚିଙ୍କର ଫ୍ରେଣ୍ଡ ଆନ୍, ତାଙ୍କେ ବି ଡାକିକିନା ଖୁଆଲୁ, ସେ ବି ବହୁତ ଖୁସି ହେଇଗଲେ। ଆଣ୍ଡ ତା ସାଙ୍ଗେ ମୁଇଁ ବନେଇଥିଲି ଧନିଆ ଟମାଟୋର ପୁରା ତୀଖା ବାଲା ଚଟନି, ତ ପୁରା ଇଭିନିଂରେ ଖାଇକିନା ମଜା ଆସିଗଲା। ଆଉ ତାରପରେ ଏବେ ଆମେ ଚାଚୀ, ମା ଆଉ ମୁଇଁ, ବସ୍ ଆମେ ତିନି ଜଣ ଯାକ ବାହାରିଛୁ ଟିକେ ଇଭିନିଂରେ ଗୋଟେ ବହୁତ ହି ବଢ଼ିଆ ଜାଗାକେ ଯିବା ଲାଗି। ହାଇଦ୍ରାବାଦର ସ୍ପେଶାଲ ଆଟ୍ରାକ୍ସନ୍ କହିପାରମା ଆମେ ତାକେ। ତ ବାସ୍ ଆମେ ଫଟାଫଟ ସେ ରେଡ଼ି ହେଇକିନା ବାହାରି ଗଲୁ ବୁଲବା ଲାଗି। ଆଜି ଚାଚା ଆଉ ବିନୀତ ଘରେ ହିଁ ଅଛନ୍, ଆମେ ଖାଲି ଲେଡ଼ିଜ୍ ଆଉଟିଂ କରୁଛୁ ଆଜି। ଆଜି ଆମେ ଆକ୍ଚୁଆଲି ଇଭିନିଂରେ ବାହାରିଥିଲୁ, because ଆମେ ଯେନ୍ ଜାଗାକେ ଯାଉଛୁଁ ହେଟା ଇଭିନିଂରେ ହିଁ ସୁନ୍ଦର ଲାଗ୍ସି। ଡେ ଟାଇମ୍ରେ ବି ଯାଇ ହେବା, ବଟ୍ ଇଭିନିଂରେ ତାର ଯେନ୍ ବ୍ୟୁଟିଟା ଥିସି ନା, ପୁରା ଏନହାନ୍ସ ହେଇକିନା ଦିଶସି। ସେଥିଲାଗି ଆମେ ଇଭିନିଂରେ ଯାଉଛୁ। ଆଣ୍ଡ ଯେତେ ଲେଟ୍ ହେଇଯିସି ଟିକେ ହେନ ମାନେ ଭିଡ଼ କମିଯିସି, କାହିଁକି ବହୁତ ହି କ୍ରାଉଡ଼େଡ଼ ଏରିଆ ଏ ସେଟା। ଆଉ ଚାଚୀ ସେନ୍କେ ଟିକେ ଡ୍ରାଇଭ୍ କରିକି ଯିବାର୍ ଲାଗି ଡରସନ୍, ସେଥିଲାଗି ଆମେ ଟିକେ ଲେଟ୍ କରିକିନା ହିଁ ବାହାରୁଥିଲୁ। ଆଣ୍ଡ ଗୋଟେ ଅଙ୍କଲ୍କେ ବି ଆମେ ଅଲରେଡ଼ି କହିଦେଇଥିଲୁ ଯେ ଆମକେ ବୁଲାବେ। ଆଣ୍ଡ ଇ ଜାଗାକେ ବି ମୁଇଁ ସେକେଣ୍ଡ ଟାଇମ୍ ଲାଗି ହିଁ ଯାଉଛେ, ଯେନ୍ତାକି ମୁଇଁ ଆପଣମାନକେ ଅଲରେଡ଼ି କହିସାରିଛେ କି ମୁଇଁ ମାଆଙ୍କର ସାଙ୍ଗେ ଆଇସିଛେ ଏଇଥର। ଆଣ୍ଡ ଏଇଟା ମୋର ସେକେଣ୍ଡ ଟାଇମ୍ ଟ୍ରିପ୍ ଆଏ ହାଇଦ୍ରାବାଦକେ। ସେଥିଲାଗି ସବୁ ଜାଗା ମୁଇଁ ଯେନ୍ମାନକେ ଯାଇ ସାରିଛେଁ ଅଲରେଡ଼ି, ସେନ୍କେ ବି ନେଇକିନା ମାଆକେ ଯାଉଛୁଁ, because ମାଆକେ ବୁଲାବାର ଅଛେ, ମୁଇଁ ତ ଅଲରେଡ଼ି ବୁଲି ସାରିଛେଁ। ତ ଟ୍ରାଫିକ୍ ଟିକେ ବଢ଼ିଯିସି ଇଭିନିଂ ଟାଇମ୍ରେ, ବଟ୍ it's okay, ହେଟା ବି ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ତ ପୁରା ମାନେ ମେସମରାଇଜ୍ ହେଇଯିସି ଇନକେ ଆସିକିନା। ପତା ନି କାଞ୍ଜେ ଇ ସିଟି ସାଙ୍ଗେ ମୋର ଗୋଟେ ଡିଫରେଣ୍ଟ ଲେଭେଲର ମାନେ ଆଟାଚମେଣ୍ଟ ହେଇଯାଇଛେ, ଲଭ୍ ହେଇଯାଇଛେ ପୁରା। ମାନେ ଯଦି ଟିକେ ସାଉଥ୍ ଇଣ୍ଡିଆନ୍ ଟଚ୍ର ଫୁଡ଼୍କେ ଛାଡ଼ିଦେବି ନା, ମାନେ ମୋତେ ନା 8-10 ଦିନ ହେଇଗଲା ପରେ ଇନେ ଓଡ଼ିଶାର ଖାନାର କ୍ରେଭିଙ୍ଗସ୍ ହେସି, ମୁଇଁ ବହୁତ ମିସ୍ କରସି। ବଟ୍ ତାକେ ଛାଡ଼ିଦେଲେ ବାକି ସବୁ ଜିନିଷ ମୋତେ ଇନର୍ ବହୁତ ପସନ୍ଦ। ତ ବସ୍ ଆମେ ଟିକେ ମ୍ୟୁଜିକ୍ ଲଗେଇଦେଲୁ କାର୍ରେ ଆଣ୍ଡ ଆସିଲୁ ପୁରା ମସ୍ତ ସେ ଡ୍ରାଇଭ୍ କରି କରିକିନା। ଆଉ ଏଇଟା ଅଲମୋଷ୍ଟ ଆମେ ପହଞ୍ଚି ଗଲୁନ। ଦେଖୁନ୍, ଇ ଆଖାପାଖି ଆପଣମାନେ ପହଞ୍ଚିଯିବେ କି ଏତେ ସାରା ଦୋକାନ ଦିଶବା ନା ଆପଣମାନକେ, ଖାଲି ଝିଲମିଲ ଝିଲମିଲ ସବୁ ଜାଗାରେ ପୁରା dresses, jewelleries, footwears and variety of things. ଆପଣମାନେ କାଣା କିନବେ ବୋଲିକିନା ନା କନଫ୍ୟୁଜ୍ ହେଇଯିବେ। ଯେତେ ଯାହା ମାନେ ଆପଣମାନଙ୍କ ପାଖେ ଥିଲେ ବି ନା ଷ୍ଟକ୍ରେ, ଇନୁ ବିନା କିଛି ନେଇକିନା ତ ଆପଣ ଯାଇ ହିଁ ନି ପାରନ୍। ଟାଇପ୍ର ଗୋଟେ ଜାଗାକେ ଆମେ ଯାଉଛୁଁ ଆଉ ପୁରା ଆଖି ନା ଭର୍ତ୍ତି ହେଇଯିସି ଖାଲି ଜିନିଷରେ। ମାନେ ଯାହା ବି ଦେଖିବେ ନା, ସବୁ ପୁରା ସାଇନିଂ କରୁଥିବା, ଏକଦମ ଚକଚକ୍ କରୁଥିବା ପୁରା। ତ ଆପଣମାନେ ଜାନି ଯାଇଥିବେ ମୋର୍ କଥାରୁ, I think show. ମୁଇଁ ଯାଉଛେ ଆକ୍ଚୁଆଲି ଚାର ମିନାର। ତ ଚାର ମିନାର ମୋତେ ଲାଗ୍ସି ହାଇଦ୍ରାବାଦର ହାର୍ଟ ଆଏ। ତାର୍ ବିନା ତ ହାଇଦ୍ରାବାଦ ହାଇଦ୍ରାବାଦ ଲେଖେ ଲାଗେନି, I think. ତ ବାସ୍ ଇନେ ଦେଖୁନ୍, ପାର୍କିଂ କରିଦେଇଛୁ, ଆମେ ଉତରି ଯାଇଛୁ। ଏବେ ଯିମା ଭିତରକେ। ଟିକେ ବାହାର ସାଇଡ଼୍ରେ ହିଁ ଗାଡ଼ି ରଖବାର୍ ଲାଗି ପଡ଼୍ସି। ଦେଖୁନ୍ ଭିଡ଼ କେତ୍କି ଗାଡ଼ି, ମାନେ ଇଟା ତ ବାସ୍ ବହୁତ ହି କମ୍ ଦିଶୁଛେ। ଆଉ ପୁରା ଯେତେ ବଡ଼ ଏରିଆ ଅଛି ନା, ଯାହିଁ ବି ଯିବେ ଆପଣମାନେ, ଆପଣଙ୍କୁ ଖାଲି ଗାଡ଼ି ହିଁ ଗାଡ଼ି ଦିଶବା ଆଉ ଲୋକ୍ ହିଁ ଲୋକ୍ ଦିଶବେ। ଦୂରରୁ ଦେଖୁନ୍, ଚାର ମିନାରର ଗୋଟେ ଟାୱାର ଦିଶୁଛେ। ତ ବସ୍ ଇ ଭିତରେ ଦେଇକିନା ଗୋଟେ ଗଳି ଦେଇକିନା ଆମେ ମାନେ ଏଣ୍ଟର କରବାର୍ ଲାଗି ଯାଉଛୁ। ଆମେ ଯେନ୍ ଅଙ୍କଲକେ ଡାକିଥିଲୁ, ସେ ବି ଆସି ଯାଇଛନ୍, ସେ ଚାଚୀଙ୍କର ଅଫିସର ଷ୍ଟାଫ୍ ଆନ୍। ତ ବସ୍ ତାଙ୍କର ସାଙ୍ଗେ ବାହାରି ଗଲୁ। ଆଉ ଡ୍ରେସେସ୍ ଦେଖୁନ୍, ପୁରା ମାନେ ଯେନ୍ ମୁସଲିମ ମାନଙ୍କର ଷ୍ଟାଇଲର ଡ୍ରେସେସ୍ ଥିସି ନା, ସରାରା ଗରାରା ୱାଟେଭର, ମୁଇଁ ତ ଜାନେନି ଏତେ ନାଁ ସବୁ, ଇ ସବୁ ଟାଇପ୍ର ଡ୍ରେସେସ୍ ଏତେ ବଢ଼ିଆ ହ୍ୟାଣ୍ଡ ୱାର୍କ ସାଙ୍ଗେ ଥିସି ନା, 10-12 ହଜାରରୁ ତଲକେ ତ କେନ୍ସି ଡ୍ରେସ୍ ନି ମିଲେ ଆପଣମାନକେ। ବଟ୍ ଯଦି ସେ ଗୁଟେ ଡ୍ରେସ୍ କ୍ୟାରି କରୁଛ ନା, ପୁରା ନିଜର ଯେନ୍ ପର୍ସନାଲିଟି ଅଛେ ଆଣ୍ଡ ବ୍ୟୁଟି ଅଛେ ନା, ଏତେ ବଢ଼ିଆ ସେ ବାହାରବା ନା ନିଖରିକିନା କି ସମସ୍ତେ ପଚରାବେ କି ଡ୍ରେସ୍ କେନୁ ଆନିଛୁ। ଆଉ ଏଗୁଡ଼ା ସବୁ ବହୁତ ହି ଛୋଟ ଛୋଟ ଦୁକାନ ହେ, ବିଲକୁଲ ବି ମଲ୍ ଟାଇପ୍ର ନ, ଏକଦମ ଛୋଟ ଛୋଟ ସିଙ୍ଗଲ ରୁଫ୍ ବାଲା ଯେନ୍ ଛାତ ବାଲା ବିଲ୍ଡିଂ ସବୁ ଥିସି ନା, ହେନ୍ତା ଗୁଟକିଆ ବାଲା ଦୁକାନ ମାନେ ୟା ଫିର୍ ଏନ୍ତା ତମ୍ବୁ ବାଲା ଦୁକାନ, ହେନ୍ତା ସବୁ ଟାଇପ୍ର ଦୁକାନ ଅଛେ, ରୋଡ ସାଇଡ଼୍ର ଦୁକାନ ହେ। ବଟ୍ ଡ୍ରେସେସ୍ ଦେଖୁନ୍, ପୁରା ଦିଲ ଖୁସ୍ ହେଇଯିବା ଦେଖିକିନା। ଆଣ୍ଡ ସବୁ କ୍ୟାଟେଗୋରୀର ସବୁ ପ୍ରାଇସ୍ ରେଞ୍ଜ ଭିତରେ ଆପଣମାନକେ ଇନେ ଡ୍ରେସେସ୍ ମିଲିଯିବା। Not only dresses, accessories, ଇନେ ଫୁଡ୍ ବି ବହୁତ ଭେରାଇଟିର ମିଲସି, ସ୍ପେଶାଲି ବିରିୟାନୀ, ସୋନ ପାପଡ଼ି ଆଣ୍ଡ ବହୁତ ପ୍ରକାର ସରବତ। ଲୋକମାନେ ପୁରା ଡାକି ଡାକିକିନା ଆପଣମାନକେ ଦୁକାନକେ ଇନଭାଇଟ୍ କରୁଥିସନ୍ କି ଆସ, ନେଇକିନା ଯାଅ, ବଟ୍ ୱାନ୍ସ ଯଦି ପଶିଗଲ ବେଲେ ତୁମକେ ପୁରା ଲୁଟି ଦେବେ ହେନେ। ଆଣ୍ଡ ସ୍ପେଶାଲି ଗୋଟେ ଜିନିଷ ମୁଇଁ ଏନେ ଦେଖିଛେଁ, ଯେନ୍ ବି ଜିନିଷ ଆମେ ଫ୍ଲିପକାର୍ଟ, ଆମାଜନ୍ ୟା ଫିର୍ ଆମର ମିଶୋ ବଗେରାରେ ଦେଖସୁଁ ନା, କିଛି ବି ସେଟା ଚାହେ ମେକଅପ୍ ପ୍ରଡ଼କ୍ଟ ହେଇଥାଉ ୟା ଫିର୍ ଗୋଟେ ଫୁଟୱେର୍ ହେଇଥାଉ ୟା ବ୍ରସେସ୍ ହେଇଥାଉ, ମେକଅପ୍ ବ୍ରସେସ୍ ହେଇଥାଉ ୟା କିଛି ବି ଜିନିଷ ଯେନ୍ଟା ବି ଆମେ ଦେଖସୁଁ ନା, ସେ ସବୁ କିଛି ଇନେ ମାର୍କେଟରେ ମିଲିଯିସି ଆପଣମାନକେ। ବଟ୍ ଗୋଟେ ଜିନିଷ ଇଟା ଏ କି ସେମାନେ ପ୍ରାଇସ୍ଟା ବହୁତ ବଢ଼େଇ ଚଢ଼େଇକିନା ବତାସନ୍। ତ ଯଦି ତୁମେ ତାଙ୍କେ ଅନଲାଇନ୍ ପ୍ରାଇସ୍ କଥା ବତାବ ବେଲେ ସେମାନେ ଫିର୍ ସେଇ ହିସାବରେ ନେଗୋସିଏଟ୍ କରିକିନା ଦେଇଦେସନ୍ ବି, ଅଦରୱାଇଜ୍ ବିଲକୁଲ ଦିଅନ୍ ବି ନି। ଲାଇକ୍ ମୋର୍ ସାଙ୍ଗେ ପର୍ସନାଲି ଏକ୍ସପିରିଏନ୍ସ ହେଇଥିଲା, ଗୋଟେ ମେକଅପ୍ ବ୍ରସ୍, ସିଙ୍ଗଲ ବ୍ରସ୍କେ ମୁଇଁ ଦେଖିଥିଲି ଆମାଜନ୍ରେ ଓନ୍ଲି 190 ରୁପିଜ୍ରେ, ଆଉ ଇ ଜାଗାରେ ଯେତେବେଲେ ମୁଇଁ ଆସିଲି, ସେଟାକେ ସେ ମୋତେ କହୁଥିଲା ପୁରା 500। ତ ଯେତେବେଲେ ମୁଇଁ ତାଙ୍କେ ଦେଖାଲି ଖୋଲିକିନା କି ଦେଖ, ଏଥିରେ ଏନ୍ତା ପ୍ରାଇସ୍ ଅଛେ, ତ ସେମାନେ ସେତେବେଲେ କହିଲେ ଯେ ଠିକ୍ ଅଛେ, ଚલો ତୁମେ 300 ଦେଇଦେବ। ତ ଫିର୍ ବି ମୁଇଁ ନି ଆନଲି କି 300 ବି ମୁଇଁ କାଁଜେ ନେବି, ଜବକି ମୋତେ 190ରେ ଅନଲାଇନ୍ ଘରେ ବସି ବସିକିନା ମିଲି ଯାଉଛେ, ଆଉ ମୁଇଁ ଓଡ଼ିଶାରୁ ଏତ୍କି ଦୂର ଆସିକିନା ଇନୁ 500 ନେଇକିନା ଯିବି, ଇମ୍ପସିବଲ୍। ତ ଏନ୍ତା ବି ହେସି। ବାକି ଇ ମାର୍କେଟରେ ଆପଣମାନକେ ସବୁ ଜିନିଷ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯାହା ବି ଚାହିଁବେ ସବୁ କିଛି ମିଲିଯିବା। ଆଉ ବହୁତ ହି ବଢ଼ିଆ ଲାଗ୍ସି ବୁଲବା ଲାଗି, କାହିଁକି ଭିଡ଼ ବହୁତ ଥିସନ୍। ଆଣ୍ଡ ଆଉ ଗୋଟେ ବହୁତ ଭଲ୍ ଜିନିଷ ମୁଇଁ ନୋଟିସ୍ କରସି ଯେ କେବେ ବି ନା ହିନ୍ଦୁ ମୁସଲିମ ବାଲା ହେନ୍ତା କିଛି ବି ସେ ଭିତରେ ଫିଲିଙ୍ଗସ୍ ନି ଥାଏ, I think show. ହେନ୍ତା କେବେ କିଛି ମୋତେ ଫିଲ୍ ନି ହେଇ, ମାନେ କି ସେମାନେ ଗୋଟେ ଅଲଗା ନଜରରେ ବି ନି ଦେଖନ୍ ୟା ଫିଲ୍ ନି କରନ୍, ନିଜକେ ବି ଫିଲ୍ କରାବାର୍ ଲାଗି ନି ଦିଅନ୍ ସେମାନେ। ତ ଏଇ ଜିନିଷଟା ମୋତେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ମାର୍କେଟ ଭିତରୁ ଭିତରୁ ଆମେ ବୁଲି ବୁଲିକିନା ଆସିଗଲୁନ ଅଲମୋଷ୍ଟ ଚାର ମିନାର ପାଖକେ। ଆଉ ପୁରା ଚାର ମିନାର ତକ୍ ଯାଉଥିବେ ବୋଲେ ସେ ରାସ୍ତା ସାରା ଆପଣମାନକେ ଖାଲି ଦୁକାନ ହିଁ ଦୁକାନ ଦିଶବା ଆଣ୍ଡ ସବୁ ଜାଗା ଖାଲି ଝଲମଲ ଝଲମଲ କରୁଥିସି। ଏତେ ସାରା ଭେରାଇଟି ଅଫ୍ ଦୁକାନ ଥିସି, ଫୁଡ୍ ଥିସି, ବଟ୍ ମତେ ନା କିଛି ହେନ୍ତା ଇଣ୍ଟରେଷ୍ଟ ନାଇଁ ଥାଏ କେନ୍ସି ଜିନିଷରେ। ମୋର୍ ସ୍ପେଶାଲ ଇଣ୍ଟରେଷ୍ଟ ଥିସି ତାଳ ସଜରେ, କାଏଁଯେ କି ଆମର୍ ସୁନ୍ଦରଗଡ଼ରେ ତାଳ ସଜ ବିଲକୁଲ ବି ନି ମିଲେ, ମୋର୍ ମାମୁଁ ଘର ସାଇଡ଼୍ରେ ମିଲସି। ଇନେ ତ ମତେ ଦିଶେ ହିଁ ନି, ମାନେ ସିଜନ୍ ଆସିକିନା ପଲେଇ ବି ଯିସି, ମୁଇଁ ଖାଇ ନି ପାରେ। ବଟ୍ ଲାଷ୍ଟ 2 ଇୟର୍ ହେଲାନ ମୁଇଁ ହାଇଦ୍ରାବାଦ ଯେବେନୁ ଆସୁଛେଁ, ତ ଇନେ ନା ସଫିସିଏଣ୍ଟ ମିଲସି, because ସାଉଥ୍ରେ ବି ବହୁତ ସାରା ତାଲ ଗଛ ଅଛେ। ଆଉ ଇନେ ନା ପୁରା ଖୁଲିକିନା ଏକଦମ ତାର୍ ଭିତରୁ ପୁରା ବାହାର କରିକିନା ଯେନ୍ତା ରସଗୁଲ୍ଲା ମିଲସି ନା ଖୁଲା ଖୁଲା, ହେନ୍ତା ହିଁ ପୁରା ପଲିଥିନ୍ରେ ସେମାନେ ବାଇ କେଜି କିଲୋ ହିସାବରେ ଦେସନ୍ ସେମାନେ। ତ ମତେ ହେଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଇନକେ ଆଇଲେ ବି ନା ହେଟା ଘିନି ପକାସି ଆଣ୍ଡ ମୋର୍ ଚାଲିଥିସି, ପୁରା ବୁଲା ଚାଲିଥିସି ଆଉ ତାଲ୍ ସଜ ଖାଇବାର୍ ଚାଲିଥିସି। ତ ହେଟା ମତେ ବହୁତ ପସନ୍ଦ ଇନର୍। ଆଣ୍ଡ ଝିଅମାନଙ୍କର କାଣା, ଆମର୍ ପାଖେ ଯେତେ ଜୁଏଲାରୀ ଥିଲେ, ଯେତେ ଇୟରିଙ୍ଗସ୍ ଥିଲେ ବି ବେଶୀ ଖର୍ଚ୍ଚା ନି କରୁ। ଭଲେ ହିଁ 60-70 ଟଙ୍କା, 100 ରୁପିଜ୍ ଭିତରେ ଆମେ ନମୁ, ବଟ୍ ଇୟରିଙ୍ଗସର ଆଣ୍ଡ ଫୁଟୱେର୍ର ବହୁତ ଲାଲଚ ଥିସି। ସ୍ପେଶାଲି ମୁଇଁ ମୋର୍ କଥା କହୁଛେଁ, ଯେତେ ଯାହା ଥିଲେ ବି ପୁରା ଭର୍ତ୍ତି ଥିବା ପଛେ କେଭେ ପିନ୍ଧା ନି ହଉଥିବା, ଖାଲି କିଣା ହେଇକିନା ରଖା ହେଇଥିବା, ପକା ହଉଥିବା, ହେଟାକେ କାହାକେ କାହାକେ ବଣ୍ଟା ବି ହଉଥିବା, ବଟ୍ ଇୟରିଙ୍ଗରେ ହିଁ ନଜର ଅଟକି ଯେସି। ବାକି ଅଲଗା କେନ୍ସି ସପ୍ରେ ମୋର୍ କିଛି ଏନ୍ତା ଇଣ୍ଟରେଷ୍ଟ ଥାଏନି। ତ ଦେଖୁନ୍, ଫାଇନାଲି ମୁଇଁ ଆସିକିନା ଅଟକି ଯାଇଛେଁ ଇୟରିଙ୍ଗ ସପ୍ରେ। ଆଉ ଏତେ ସାରା ଭେରାଇଟିର ଆଣ୍ଡ କଲରଫୁଲ୍ ଇୟରିଙ୍ଗସ୍, ମାନେ କେନ୍ସିଟା ବି ନେଇପାରବେ, ସବୁଟା 60 ରୁପିସ୍ ଏନ୍ତା ସମଥିଙ୍ଗ କିଛି ପ୍ରାଇସ୍ ଥିଲା। ଆଉ ପୁରା ଭରି ଭରିକିନା ଏତ୍କି ଡିଜାଇନ୍ କି କନଫ୍ୟୁଜ୍ ହିଁ ହେଇଯିବେ କି କେନ୍ଟା ନେବେ। ଆଉ ଗୋଟେ ଜିନିଷ, ମୋ ଚାଚୀ ସେ ବି ସେମ୍ ଟୁ ସେମ୍ ମୁଇଁ ହିଁ ଆଏ, ପୁରା ଆମେ ଦୁଇ ଜଣ ସେମ୍। ଆଉ ମାନେ ଆମକେ ଆଉ କିଛି ନି ଦିଶେ, ଆମେ ସିର୍ଫ ଇୟରିଂ କଲେକ୍ସନ୍ କରସୁଁ। ଆଣ୍ଡ ମୁଇଁ ଟିକେ ଇତ୍ର ନେସି, because ଇନେ ବହୁତ ବଢ଼ିଆ ଅରିଜିନାଲ୍ ଇତ୍ର ମିଲସି। ଆଣ୍ଡ ସେମାନେ ଗୁଟେ ଖାଲି ଫ୍ରାଗ୍ରାନ୍ସର ନି ଦିଅନ୍, ଯଦି ଆପଣମାନେ ଚାହିଁବେ ବୋଲେ ଦୁଇ ତିନି ପ୍ରକାର ମିକ୍ସ କରିକିନା ବି ଯେନ୍ତା ଆପଣମାନକେ ଫ୍ରାଗ୍ରାନ୍ସ ପସନ୍ଦ ସେନ୍ତାର ସେମାନେ ବନେଇକିନା ଦେସନ୍। ମୁଇଁ ଲାଷ୍ଟ ଇୟର୍ ବି ନେଇଥିଲି, ଗୋଟେ ଛୋଟଟେ ନେଇଥିଲି। ତ ଇଥର ଭାବିଛେ ଟିକେ ବଡ଼ଟେ ନେଇକିନା ଯିବି, ତାକି ଟିକେ ବେଶୀ ଦିନ ଯିବା। ତ ଏବେ ଦେଖୁନ୍, ଫାଇନାଲି ବୁଲି ବୁଲିକିନା ଆମେ ପାଖାପାଖି ପୁରା ପହଞ୍ଚି ଗଲୁନ ଚାରମିନାରର। ଦୂରରୁ ଦିଶୁଥିସି, ବଟ୍ ପାଖକେ ଯିବାର୍ ଲାଗି ନା କାଫି ଟାଇମ୍ ଲାଗ୍ସି, because ଭିଡ଼ ବି ବହୁତ ଥିସନ୍ ଆଉ ତାପରେ ଦୁକାନ ବି ଏତେ ସାରା ଥିସି କି ଆପଣମାନେ ସବୁଟାକେ ଟିକେ ଟିକେ ଦେଖି ଦେଖି ଯିବେ ବେଲେ ପାଖାପାଖି ଆମେ ପଲେଇ ଆସିଲୁଣ। ଦେଖୁନ୍, ଏଟା ଚାରମିନାର। ସବୁବେଲେ କିଛି ନା କିଛି ରିପେୟାରିଂ କାମ ଚାଲୁଥିସି, ଯେହେତୁ ବହୁତ ବରଷ ପୁରୁଣା ହେଇଗଲାନ, ତ କିଛି ନା କିଛି ଚାଲୁ ହେଇଥିସି। ଲାଷ୍ଟ ଟାଇମ୍ ତ ଆସିଥିଲେ, ଦୁଇଟା ମିନାର ପୁରା ବ୍ଲକ୍ଡ ଥିଲା ଆଉ ଉପରକେ ତ ଯିବା ଲାଗି ଆଲାଉ ହିଁ ନି କରୁଥିଲେ। ବଟ୍ ଇଥର ଆଲାଉ କରୁଥିଲେ, ଆମେ ଯାଇ ନି ପାରିଲୁ, ଯେହେତୁ ଆମକେ ଟିକେ ଜଲ୍ଦି ରିଟର୍ନ ଯିବାର ଥିଲା, ଉପରକେ ଗଲେ ଟାଇମ୍ ଲାଗିଯିବା, ତ ହେଥିଲାଗି ଆମେ ନି ଗଲୁ। ବଟ୍ ଏବେ ଆମେ ପୁରା ଚାରମିନାର ତଲକେ ପଲେଇ ଆଇଛୁଁ। ଦେଖୁନ୍, ଏତେ ସାରା ଦୁକାନ ଆଉ ଲୋକ୍ ପୁରା ଭର୍ତ୍ତି ଅଛନ୍। ତ ଆମେ ବି ଟିକେ ବୁଲାବୁଲି କରୁଛୁଁ। ଆଉ ମୁଇଁ ଯିଏନେ ବି ଦେଖ୍ସି, ବସ୍ ଇୟରିଂ ଦୁକାନରେ ହିଁ ଲଟକି ଯିସି, ଅଲଗା କେନ୍ସି ଦୁକାନକେ ମୁଇଁ ଯାଏନି, ମୋର୍ କିଛି ମତଲବ ନି ଥାଏ। ଲାଇଟିଂ ଦେଖୁନ୍ ଟାୱାର, କେତେ ସୁନ୍ଦର ଲାଗୁଛେ ନା? ମୁଇଁ ଏନେ କିଛିଟା ସେଲ୍ଫିଜ୍ ବି ନେଇଥିଲି, ବଟ୍ ହେଟା ପୋଷ୍ଟ କରବାର୍ ଲାଗି ଭୁଲି ଯାଇଛେ। ତ ଏନ୍ତା ଭିଡ଼ ଭିତରେ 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 ଯାଇ ଯାଇ ଆମେ ମାନେ କିଛିଟା ଦୁକାନ ଏକ୍ସପ୍ଲୋର କଲୁ। ମୁଇଁ ଇତ୍ର ନେଲି ଆଣ୍ଡ କିଛିଟା ଇୟରିଙ୍ଗସ୍ ନେଲି। କେନ୍ସି କେନ୍ସି ଜାଗାରେ ଟିକେ ପ୍ରାଇସି ଲାଗ୍ସି ବେଲେ ହେ ଜାଗାରେ ମୁଇଁ ଛାଡ଼ି ଦେସି। ମୁଇଁ ତ ସବୁବେଲେ ଶସ୍ତା ଆଡ଼କେ ହିଁ ଯିସି, ମାନେ କି ଟିକାଉ ଥିବା, ଶସ୍ତା ଥିବା, because ମୋର୍ ପାଖେ ଆର୍ଟିଫିସିଆଲ୍ ଇୟରିଙ୍ଗସ୍ ବହୁତ ଅଛେ ଆଉ ମୁଇଁ ଖାଲି ଦାନ କରି ବୁଲୁଥିସି। ଯିଏ ମୋର୍ ଘରକେ ଆଇଲା, ମୁଇଁ ତାକେ ଦେଇ ଦଉଥିସି, ଯାହାକେ ପିନ୍ଧବାର ଅଛି ତୁମେ ନେଇଯାଅ। ଆଉ ହେନ୍ତି ବି ମୁଇଁ ରେଗୁଲାର ଲାଇଫ୍ରେ ଆର୍ଟିଫିସିଆଲ୍ ଇୟରିଙ୍ଗସ୍ ପିନ୍ଧେନି। ମୁଇଁ ସବୁବେଳେ ଗୋଲ୍ଡ କ୍ୟାରି କରିବା ଲାଗି ପସନ୍ଦ କରସି, because ମୋର୍ କାନ ପାଚି ଯିସି ଆଉ ବହୁତ ସଫ୍ଟ ଅଛେ ମୋର୍ ଇୟର ଲୋବ୍ଟା, ତ ମୁଇଁ ନା ବେଶୀ ଟାଇମ୍ କ୍ୟାରି ବି କରି ନି ପାରେ। ହେଥିଲାଗି ମୁଇଁ ବସ୍ ଖାଲି ଏନ୍ତା ଅକେଜନାଲି କେନ୍ସି ମାନେ ଯଦି ଫଙ୍କସନ୍ ୱଙ୍କସନ୍ ଲାଗି ମୁଇଁ ରଖ୍ସି। ହେଥିରେ ବି ବହୁତ କଲେକ୍ସନ୍ ଅଛେ। ସୋ ହେଥିଲାଗି ମୁଇଁ ବହୁତ ଶସ୍ତା ବାଲା ହିଁ ଟ୍ରାଏ କରସି। ବହୁତ ରେୟାର କିଛି କଷ୍ଟଲି ଯଦି ନେଇଗଲି ତ ନେଇଗଲି, ଅଦରୱାଇଜ୍ ମୁଇଁ ପୁରା ଶସ୍ତା ଟ୍ରାଏ କରସି। ତ କିଛିଟା ବ୍ୟାଙ୍ଗଲ୍ସ ଦେଖୁଥିଲେ ଚାଚୀ ଆଉ ମା କାଞ୍ଜି କି ସେମାନେ ତ ବ୍ୟାଙ୍ଗଲ୍ସ ପିନ୍ଧବେ ହିଁ ନା, ମୋର୍ ସିନା ଇଣ୍ଟରେଷ୍ଟ ନେଇନ। ତ କିଛିଟା ସେମାନେ ବ୍ୟାଙ୍ଗଲ୍ସ ନେଲେ। ଦେନ୍ ଆମେ ଟିକେ ଫୁଟୱେର୍ ଟ୍ରାଏ କଲୁ। ଆକ୍ଚୁଆଲି ଇନେ ଫୁଟୱେର୍ ବହୁତ ବଢ଼ିଆ ମିଲ୍ସି, ମୋଜଡ଼ିସ୍ ବହୁତ ବଢ଼ିଆ ମିଲ୍ସି ଫ୍ଲାଟ୍ ଉପରେ। ମୁଇଁ ତ ଫ୍ଲାଟ୍ ପିନ୍ଧି ସବୁବେଳେ, ହିଲ୍ ତ ପିନ୍ଧେନି। ତ ବହୁତ ସୁନ୍ଦର ସୁନ୍ଦର ହାତରେ ମାନେ ୱାର୍କ କଲା ବାଲା ବି ଫୁଟୱେର୍ ଇନେ ମିଲ୍ସି ଫ୍ଲାଟ୍ରେ। ତ ମୁଇଁ ଯେବେ ବି ଆଇସି, ଦୁଇ ତିନିଟା ତ ପେୟାର ନେଇକିନା ହିଁ ଯିସି, because ମୋର୍ ଗୋଡ଼ର ସାଇଜ୍ର ମିଲବା ଟିକେ ମୁସ୍କିଲ ଏ। ଆଉ ଇନେ ନା ସବୁ ପ୍ରକାର ସାଇଜ୍ର ମିଲିଯିସି। ଚାଚିଙ୍କର ମୋର୍ ଦୁଇ ଜଣଙ୍କର ଫୁଟ୍ର ସାଇଜ୍ ସେମ୍ ଏ, ସେଥିଲାଗି ସେ ବି ଇନୁ ସପିଂ କରସନ୍ ଯେବେ ବି ଆଇଲେ, ଆଉ ମୁଇଁ ବି। ଆଣ୍ଡ ସେ ବି ନା ଯେବେ ମୁଇଁ ଆଏସି, ମୋରି ସାଙ୍ଗେ ଆଏସନ୍, ଅଦରୱାଇଜ୍ ସେ ବି ଏକଲା ଆସବାର୍ ଲାଗି ସାହସ ନି କରନ୍, because ଘରୁ ଟିକେ ଦୂର ଅଛେ ଆଣ୍ଡ କ୍ରାଉଡେଡ଼ ବି ଆଏ। ତ କିଛିଟା ଏନ୍ତା ଛୋଟ ମୋଟର ସପିଂ ଆମେ କରି ପକାଲୁ। ତାପରେ ଫାଇନାଲି ମୁଇଁ ଆସିଗଲି ଇତ୍ର କିନବା ଲାଗି ଗୋଟେ ଭାଇଙ୍କର ପାଖକେ। ଆଉ ମୋତେ ନା ଦୁଇ ତିନିଟା ଇତ୍ର ମିକ୍ସ କରିକିନା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ସା ଫ୍ରାଗ୍ରାନ୍ସ ବନାବାର ଥିଲା, ବଟ୍ ମୁଇଁ ବହୁତ କନଫ୍ୟୁଜ୍ ହଉଥିଲି କି କେନ୍ଟା ନେବି କହିକିନା। ବଟ୍ ଇ ଭାଇଟା ଏତେ କାଇଣ୍ଡ ଥିଲେ ନା ମୋର୍ ସାଙ୍ଗେ, ମୁଇଁ ତାଙ୍କେ ଯେତ୍କି ବି କ୍ୱେଶ୍ଚନ୍ କରୁଥିଲି ଆଉ ସବୁଟା ଟେଷ୍ଟ କରି ପକାଲି ମୁଇଁ, ସେ ମୋତେ ସବୁଟା ଟେଷ୍ଟ ବି କରାଲେ। ତାରପରେ ଫାଇନାଲି ମୋତେ ମୋର୍ ଡିଜାୟାର୍ଡ ପରଫ୍ୟୁମ୍ ମିଲିଗଲା। ଆଉ ତାପରେ ଆମେ ପଲେଇ ଆସିଲୁ ରିଟର୍ନ ହେବାର୍ ଲାଗି। ରାସ୍ତାରେ ଆଇଲା ବେଳକେ ଏଇ ସୋନ ପାପଡ଼ି ବାଲାଟା ମୁଇଁ ଦେଖିଥିଲି, ବହୁତ ହି ଫ୍ୟାସିନେଟିଂ ଦିଶୁଥିଲା ନା, ବହୁତ ସୁନ୍ଦର ଲାଗୁଛେ। ତ ମୋତେ ତାର ପ୍ୟାକେଜିଂ ଦେଖିକିନା ହିଁ ଖାଇବା ଲାଗି ଇଚ୍ଛା ହେଇଗଲା। ସୋ ଆମେ ଟିକେ ଏନେ ଅଟକି ଗଲୁ, ସୋନ ପାପଡ଼ି କିଣିଲୁ। ଏଇଟା ନା ଗୁଟେକେ 70 ରୁପିଜ୍, ବଟ୍ ଟେଷ୍ଟ ହେଇ ହିସାବରେ ଅପ୍ ଟୁ the mark ନି ଥାଇ। ଯେନ୍ତା ଆମେ ଛୁଆ ବେଲେ ଖାଉଥିଲା ଦେଶୀ ଟାଇପ୍ର ସୋନ ପାପଡ଼ି ବନେଇ ବନେଇକି ବିକୁଥିଲେ, ବିଲକୁଲ ହେନ୍ତା ହିଁ ଥିଲା। ବସ୍ ଖାଲି ଟିକେ ଘିଅର ଫ୍ଲେଭର ଆସୁଥିଲା, ବଟ୍ it's okay, କେବେ କେବେ ନିଜର ମନର କରିଦେବାର କଥା। ତ ବସ୍ ବୁଲାବୁଲି ସରିଗଲା, ସପିଂ ବି ହେଇଗଲା ଆଉ ସୋନ ପାପଡ଼ି ଖାଇକିନା ଆମେ ବାହାରିଗଲୁ ଘରକେ ଯିବା ଲାଗି। ତ ଏତ୍କି ହିଁ ଥିଲା ଆଜିର ବ୍ଲଗ୍ରେ। ଫିର୍ ଦେଖା ଆମ ନେକ୍ସଟ ବ୍ଲଗ୍ରେ। ତବ ତକ ଲାଗି see you, love you all, take care, bye.